ଆମେ 10 9, 10 ଜଣ ୱାର୍ଡ଼ ମେମ୍ବର, ଆମେ ସରପଞ୍ଚ ଏଗେନଷ୍ଟ ଅନାସ୍ଥା ପ୍ରସ୍ତାବ ଦେବା ପାଇଁ ଆସିଥିଲୁ ତ 11/6/2025 ତାରିଖ। ତାପରେ ସାର୍ ଚିଠି କଲେ ଯେ 18/6କୁ ଡେଟ୍ ରଖିଥିଲେ। ତାପରେ ତାଙ୍କ ଆଡ଼ୁ 13 ତାରିଖ, 13/6ରେ ସେ ଚିଠିକି କ୍ୟାନସଲ୍ କଲେ, ଆମର ଭୁଲ ଭ୍ରମ ଭୁଲ ଅଛି ବୋଲିକା ତ ରିଜେକ୍ଟ କରିଦେଲେ। କହିଲେ ଆଉ ଥରେ ତୁମେ ଅନାସ୍ଥା ପ୍ରସ୍ତାବ ଆଉ ଥରେ ଫାଇଲ୍ କର। ଆମେ ସେଇଟା ପୁଣି 18/6ରେ ଆଉ ଥରେ ଅନାସ୍ଥା। ଆସିକି ମାସେ ହେଲାଣି, ଆମକୁ ଗୋଟେ ଡେଟ୍ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଇଭିନ୍ ବି ଆମେ ହାଇକୋର୍ଟ ଯାଇକିରି 5/7ରେ ଅର୍ଡ଼ର କରିକି ଆସିଛୁ, 8/7ରେ ଅର୍ଡ଼ର ହେଇକି ଆସିଛି ଯେ ହାଇକୋର୍ଟ କହିଛନ୍ତି ଯେ ଉପଜିଲ୍ଲାପାଳ ଡେଟ୍ ଫିକ୍ସ କରିବେ, ତାଙ୍କୁ ନେଇଦେବେ। ସେ ଆଜି ପର୍ଯ୍ୟନ୍ତ ଡେଟ୍ କରିନାହାନ୍ତି।
ଦାବି କ'ଣ ରହୁଛି?
ଦାବି କରୁଛି ଆମେ ଯେତେ ଶୀଘ୍ର ଡେଟ୍ ହେଲେ, ଆମ ଇଲେକ୍ସନ୍ ହେଲେ ଜିନିଷଟା ନ୍ୟାୟଟା ସମସ୍ତେ ପାଇବୁ।
ନାଇଁ, ଆମେ ବିରୋଧ ପ୍ରଦର୍ଶନ କରୁଥିଲୁ କ'ଣ, ଆମେ ତାଙ୍କ ଓକିଲ ହିସାବରେ ଆମେ ତାଙ୍କ ପାଖରେ ଥିଲୁ। ସେମାନେ ତାଙ୍କର ଯେହେତୁ ଆମେ ପରମିସନ୍ ଡିସିପିକି ମାଗିଥିଲୁ, ସେମାନେ ମାଗିଥିଲେ ତାଙ୍କ ୱାର୍ଡ଼ ମେମ୍ବରମାନେ ଧାରଣା ଦେବା ପାଇଁ, ଡିସିପି ପରମିସନ୍ ଦେଇନଥିଲେ ଏବଂ ତେଣୁ ସେ ବାହାରେ ଧାରଣା ଦେଇଥିଲେ ଆଜି।
ସେ ଘଟଣାଟି ଟିକେ କହିବେ, କ'ଣ ସମସ୍ୟା, କାହିଁକି ଧାରଣା ଦେବାକୁ ସେମାନେ ନିଷ୍ପତ୍ତି ନେଲେ, କ'ଣ ଏଥିରେ ସମସ୍ୟା ହେଇଛି?
ଘଟଣାଟି ହେଉଛି, ତାଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ସେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଗତ 11/6/2025ରେ।
ଆଜ୍ଞା ସାର୍।
ତେଣୁ ଯେତେବେଳେ ଏଇଟା ଉପଜିଲ୍ଲାପାଳଙ୍କୁ ଦିଆହେଲା ଏ ଅନାସ୍ଥା ପ୍ରସ୍ତାବ ପାଇଁ, ଉପଜିଲ୍ଲାପାଳ ତାକୁ ନିଜ ପାଖରେ ରଖିଲେ ଏବଂ ଡେଟ୍ କଲେ, 18/6/2025କୁ ଡେଟ୍ କଲେ। ତାଙ୍କର ଯେଉଁମାନେ ଦେଇଥିଲେ, ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ ଅନାସ୍ଥା ପ୍ରସ୍ତାବ ପାଇଁ, ତାଙ୍କର ସିଗ୍ନେଚର୍ ଭେରିଫାଏ କରିବେ ଏବଂ ତାଙ୍କ ନୋମିନେସନ୍ ପେପରଟା ଚେକ୍ କରିବେ। ଏଥିପାଇଁ ଡେଟ୍ ରଖିଥିଲେ 18/6/2025କୁ। ତାପରେ ସେ ତାକୁ 13/6ରେ ତାକୁ ଖାରଜ କରିଦେଲେ। ତେଣୁ ଏମାନଙ୍କୁ ନୋଟିସ୍ ମଧ୍ୟ ହେଇସାରିଥିଲା 16/6ରେ, 18/6ରେ ଆସିବା ପାଇଁ। ନୋଟିସ୍ କରିବା ସତ୍ତ୍ୱେ ମଧ୍ୟ ତାକୁ 13/6ରେ କ'ଣ ପାଇଁ ଖାରଜ କଲେ, ସେମାନେ କିଛି ଜାଣିପାରିଲେନି କ'ଣ ପାଇଁ ଖାରଜ କଲେ। ଯେତେବେଳେ ଏକଥା ଆମେ ବୁଝୁ ଯାଇକି, ସେମାନେ ବୁଝନ୍ତି ଯେ ଏଇଟା ଆପଣ ଯେଉଁପରି ଭାବରେ ଦେଇଛନ୍ତି ଅନାସ୍ଥା ପ୍ରସ୍ତାବ, ଯାହା ଲେଖିଛନ୍ତି, ଏଇଟା ରୁଲ୍ ଅଫ୍ ବିଜନେସ୍ ଆଲାଉ କରୁନି। କିନ୍ତୁ ଏଥିରେ ରୁଲ୍ ଅଫ୍ ବିଜନେସ୍ କିଛି ନାହିଁ, କାରଣ ପଞ୍ଚାୟତି ରାଜ ଆକ୍ଟ ସେକ୍ସନ୍ 24ରେ ନୋ କନଫିଡେନ୍ସ ମୋସନ୍ ପାଇଁ ପ୍ରୋଭିଜନ୍ ଅଛି। ଯାହା ହେବ ଧାରା 24 ଆଧାରରେ ହେବ ପଞ୍ଚାୟତ ରାଜ ଆକ୍ଟରେ। ତଥାପି ସେମାନଙ୍କୁ ସେ କହିଲେ ଯେ ଆପଣ ଆଉଥରେ ଦିଅନ୍ତୁ। ତେଣୁ ଗ୍ରାମବାସୀମାନେ ଆଉଥରେ ତାକୁ ଦେଲେ, 18 ତାରିଖରେ, 18/6/2025ରେ ଆଉଥରେ ଦେଲେ। ଆଉଥରେ ଦେଲା ପରେ ସେଠି ଯେଉଁ ଉପଜିଲ୍ଲାପାଳ ଗୋଟେ ତାରିଖ କରିବା କଥା, ଯେହେତୁ ପ୍ରଥମ ଅନାସ୍ଥା ପ୍ରସ୍ତାବ ଦରଖାସ୍ତରେ ଯେତେବେଳେ ତାରିଖ କରିଥିଲେ ନିଜେ କରିବା ପାଇଁ, ଭେରିଫାଏ କରିବା ପାଇଁ, ତାଙ୍କର ଆଧାର, ତାଙ୍କର ଆଇଡେଣ୍ଟିଟି ଇଏ କରିବା ପାଇଁ, ପରିଚୟ ପତ୍ର ତାଙ୍କର ଇଏ କରିବା ପାଇଁ, ଭେରିଫାଏ କରିବା ପାଇଁ ନିଜେ ରଖିଥିଲେ। ତେଣୁ ସିଏ ଦ୍ୱିତୀୟ ଦରଖାସ୍ତରେ ସିଏ ଗୋଟେ ଡେଟ୍ କରିକି ନିଜ ପାଖରେ ରଖିଥାନ୍ତେ। ତେଣୁ ସିଏ ଉପଜିଲ୍ଲାପାଳ ଚଞ୍ଚକତା କରି ତାକୁ ବିଡ଼ିଓ ପାଖକୁ ଗୋଟେ ଚିଠି କରିଦେଲେ ଯେ ବିଡ଼ିଓ ଏଗୁଡ଼ା ଭେରିଫାଏ କରିବ। ଯେତେବେଳେ ଏମାନେ ପ୍ରଶ୍ନ କଲେ, ଆଜ୍ଞା ଆପଣ ତ ପ୍ରଥମ ଥର ନିଜ ପାଖରେ ରଖିଥିଲେ ଭେରିଫାଏ କରିବା ପାଇଁ, ଆପଣ ଏଥରକ କ'ଣ ପାଇଁ ବିଡ଼ିଓକୁ ଚିଠି କଲେ? ନା, ସେଇଟା ମୋ ଇଚ୍ଛା, ମୁଁ ଯାହା କରିବି।
ଆଜ୍ଞା, ଉପଜିଲ୍ଲାପାଳ କହିଲେ।
ଉପଜିଲ୍ଲାପାଳ କହିଲେ, ମୋ ଇଚ୍ଛା, ମୁଁ ଯେମିତି କରିବି, ସେଇଟା ଆପଣମାନେ ଏଥିରେ କିଛି କହିପାରିବେନି। ତେଣୁ ସେମାନେ ସନ୍ଦେହ କରି କହିଲେ, ଆଜ୍ଞା ତାହେଲେ ଏଇଟା ଆପଣ ଡେରି କରିବା ପାଇଁ, ଡିଲେ ଯୋଗୁଁ ଏଇ ଜିନିଷ କରୁଛନ୍ତି। ଏବଂ ଯେତେବେଳେ ସେ 18/6ରେ ଦେଲେ, ସେ 19/6ରେ ବିଡ଼ିଓକୁ ଚିଠି କଲେ, 19/6/2025 ବିଡ଼ିଓକୁ ଚିଠି କଲେ ଯେ ଏମାନଙ୍କର ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କରାଯାଉ। ତେଣୁ 19 ତାରିଖରେ ବିଡ଼ିଓକୁ ଚିଠି କରିଦେଲେ। ବିଡ଼ିଓ 23, ବିଡ଼ିଓ ଅଫିସ୍ କ'ଣ କଲେ, 23 ତାରିଖରେ ଗୋଟେ, 23/6/2025ରେ ଗୋଟେ ଚିଠି କଲେ ୱାର୍ଡ଼ ମେମ୍ବରମାନଙ୍କୁ ଯେ ଆପଣମାନେ 30 ତାରିଖ, 30/6/2025ରେ ଆସନ୍ତୁ, ଆପଣମାନଙ୍କର ସିଗ୍ନେଚର୍ ଭେରିଫାଏ ହେବ, ଆପଣମାନଙ୍କର ଆଇଡେଣ୍ଟିଟି ଭେରିଫାଏ ହେବ। ସେତେବେଳେ ବିଡ଼ିଓ ବି ନଥିଲେ। ତାକୁ ଏ ବିଡ଼ିଓକୁ ବହୁତ ଅନୁରୋଧ କଲା ପରେ, ରିକ୍ୱେଷ୍ଟ କଲା ପରେ ସେମାନେ ଗ୍ରାମବାସୀମାନେ କଲେ। କଲା ପରେ କିନ୍ତୁ ହେଲା, ତାପରେ କୌଣସି ଡେଟ୍ ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ଆପଣ ଜାଣିଥିବେ, ମାଲକାନଗିରିରେ ଗୋଟେ ଏଇ ଅନାସ୍ଥା ପ୍ରସ୍ତାବ ଉପରେ 17 ଦିନରେ ଇଲେକ୍ସନ୍ ହେଇଛି ଏବଂ ଆମର ଯେଉଁଟା ହେଲା ଭଞ୍ଜନଗରରେ 23 ତାରିଖରେ, 21 ତାରିଖରେ ଅନାସ୍ଥା ପ୍ରସ୍ତାବ 21/6ରେ ଦେଇଥିଲେ, 13/7ରେ ଇଲେକ୍ସନ୍ ହେଲା। ତେଣୁ ଯଦି ସେଠି ହେଇପାରୁଛି, ଏଠି ବର୍ତ୍ତମାନ ଏକ ମାସ ହେଇଗଲାଣି, କୌଣସି ତାରିଖ ନିର୍ଦ୍ଧାରିତ କରାଯାଉ ନାହିଁ।
ଡେଟ୍ ଫିକ୍ସ କରାଯାଉନି। ତେଣୁ ଗ୍ରାମବାସୀମାନେ, ୱାର୍ଡ଼ ମେମ୍ବରମାନେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ କେସ୍ ଫାଇଲ୍ କରିଥିଲେ, ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ଏବଂ କୋର୍ଟ ଅର୍ଡ଼ରରେ ଲେଖା ହେଇଛି, ଯେଉଁଟାକି ଆମର 8/7ରେ ଅର୍ଡ଼ରଟା କୋର୍ଟ, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଆପଣ ଡେଟ୍ ଫିକ୍ସ କରନ୍ତୁ, ତାପରେ ଆପଣଙ୍କର ଯାହା ପ୍ରୋସିଜର କରିବା କଥା କରନ୍ତୁ। କିନ୍ତୁ ଉପଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ଡେଟ୍ ଫିକ୍ସ କଲେ ନାହିଁ। ଯାହା ଆଇନ କହୁଛି, ଏଇଟା 15 ଦିନ ଭିତରେ ହେବା କଥା। ଜଣେ ଦରଖାସ୍ତ ଦେଲା ଅନାସ୍ଥା ପ୍ରସ୍ତାବ ପାଇଁ, 15 ଦିନ ଭିତରେ ଇଲେକ୍ସନ୍ ହେବା କଥା। ଶୁଣନ୍ତୁ, ଆପଣ ଦେଖିଥିବେ ବିଗତ ଦିନରେ ଏ ଯେଉଁ ବିଏମ୍ସିରେ ଘଟଣା ହେଲା। ଯଦି ଅଫିସରମାନେ ତାଙ୍କର କ'ଣ ସ୍ୱାର୍ଥ ଥାଇପାରେ କି ସେ କାହା ପ୍ରବଚନାରେ ସେ ପ୍ରେରିତ ହେଉଛନ୍ତି, ମୁଁ କହିପାରିବିନି, କିନ୍ତୁ ଜନସାଧାରଣ ନ୍ୟାୟ ପାଉନାହାନ୍ତି। ଆପଣ ଦେଖିଥିବେ ବିଏମ୍ସିରେ ଯେଉଁ ଘଟଣା ହେଲା। ଯଦି ଅଫିସରମାନେ କାମ ନ କରିବେ, ଅଫିସରମାନେ ଯଦି ଜନସାଧାରଣଙ୍କୁ ନ୍ୟାୟ ନ ଦେଇପାରିବେ ଏବଂ ସମୟ ସାପେକ୍ଷ ନ ହେବେ, ସମୟ ଭିତରେ କାମ ନ କରିବେ, ତାହେଲେ ଲୋକ କ'ଣ ନ୍ୟାୟ ପାଇବେ? ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ ଏଠି?